Welcome back to my YouTube channel Arpita Gyasiana and ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ହୋପଫୁଲି ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲସେ ଥିବେ। ଆଣ୍ଡ ଆଜି ଗହଳିରେ ପହଞ୍ଚିବାର କାରଣ ଅବଭିୟସଲି ମୋ ଚଙ୍ଗୁ ମଙ୍ଗୁ। ତ ଆମେ ଆକ୍ଚୁଆଲି ଯାଇଥିଲୁ ଗାଁକୁ। ଗାଁରେ ନାନୀ, ମାନେ ମୋ ପିଇସି ଶାଶୁ ନାନୀ କହିଦେଲେ ଯେ ଭଞ୍ଜନଗରରେ କ'ଣ ଗୋଟେ ଯାତ୍ରା ହେଉଛି। ଯାତ୍ରା ଫାତ୍ରା କିଛି ଆକ୍ଚୁଆଲି ନଥିଲା, ବଟ୍ ଯାତ୍ରାର ନାଁ ଶୁଣିକିରି ମୋ ପୁଅ ଉତ୍ପାତ ହେଲା, ମୋତେ ଯିବାର ଅଛି, ମୋତେ ନେଇକି ଚାଲ, ମୋତେ ନେଇକି ଚାଲ। ତାକୁ ଯଦି ନ ନେଇକି ଆସିଥାନ୍ତି, ସେ ମୋ ମୁଣ୍ଡ ଖରାପ କରିଥାନ୍ତା। ତେଣୁକରି ବାଧ୍ୟ ହୋଇ ବାହାରିଲି ଟିକେ ଆସିବା। ଏଇଠି ବୋଉ ତାଙ୍କର କେତେ ଜଣ ବନ୍ଧୁଙ୍କୁ ଦେଖିକିରି ପୁରା ଉତ୍ଫୁଲ୍ଲିତ ହୋଇପଡ଼ିଥିଲେ। ତ ଦେଖନ୍ତୁ, ଏଠି ଚାଲିଛି ମାତାଶ୍ରୀଙ୍କର ବନ୍ଧୁ ମିଳନ। ତ ମୁଁ ତାର ଫଟୋ ଉଠେଇବାର ସୁଯୋଗ ଛାଡ଼ି ନଥିଲି। ଆକ୍ଚୁଆଲି ଏଠି ଆମର ହେଉଥିଲା ନା ଗୋଟେ ଗଛ ତଳେ ବାଗ୍ଦେବୀ ମା ପୂଜା ପାଉଥିଲେ ଟେମ୍ପୋରାରିଲି। ତ ସେଇଟାକୁ କ'ଣ ନା ଉଠେଇକିରି ମନ୍ଦିରର କାମ ଚାଲିଥିଲା। ତ ସେ ମନ୍ଦିରର କମ୍ପ୍ଲିଟ୍ ହେଇଗଲା ଫାଇନାଲି। ତ ସେ ମନ୍ଦିର କମ୍ପ୍ଲିଟ୍ ହେବା ଉପଲକ୍ଷେ ଏଠି ଗୋଟେ ପ୍ରତିଷ୍ଠା ଉତ୍ସବ ଚାଲିଛି। ତ ସେଥିପାଇଁ ଏସବୁ ଆୟୋଜନ। କିନ୍ତୁ ଦୁଃଖର ବିଷୟ ଏହିକି ଯେ ମୋର ପୁତ୍ରମଣି ଆସିଥିଲେ ଆକ୍ଚୁଆଲି ଯାତ୍ରାରେ ଦୋଳିରେ ବସିବେ, କିନ୍ତୁ ଏଠି ପହଞ୍ଚିଲା ପରେ ନା ଦୋଳି ନା ଫୋଳି କିଛି ନଥିଲା। ସେ ଦେଖିକି ଟିକେ ତାର ମନ ଦୁଃଖ ହେଇଗଲା। ଛାଡ଼ନ୍ତୁ ସେସବୁ କଥା। ଫାଇନାଲି ଆମେ ପହଞ୍ଚିଥିଲୁ ମନ୍ଦିର ପାଖରେ। ଏତେ ଗହଳି, ଏତେ ଗହଳି, ରଥଯାତ୍ରା ଭଳିଆ ଗହଳି ଏଠି ହେଇଥିଲା। ତ ଚାଲନ୍ତୁ ମାଙ୍କ ଦର୍ଶନ କରିବା। ସେ ଗହଳିରେ ମଧ୍ୟ ମାଙ୍କ ଦର୍ଶନ କରିବାର ସୁଯୋଗ ଆମେ ଛାଡ଼ି ନଥିଲୁ। ଏତେ ଗହଳି ଭିତରେ ଦଳା ଚକଟାକୁ ନ ଖାତିର କରି ଆମେ ପହଞ୍ଚିଥିଲୁ ମନ୍ଦିର ଭିତରେ ଏବଂ ଫାଇନାଲି ଆମେ ଦର୍ଶନ କରିଥିଲୁ ମାଙ୍କୁ। ତ ମାଙ୍କୁ ଦର୍ଶନ କରି ଭିତର ମନ୍ଦିରର ପରିକ୍ରମା କଲୁ। କାଲିଠୁ ଏଠି ମାଛି ଉଡ଼ିବେନି, କିନ୍ତୁ ଯେହେତୁ ଆଜି ପ୍ରତିଷ୍ଠା ଉତ୍ସବ, ଏତେ ଗହଳି, ସେଲିବ୍ରେସନ୍ ବି ହେଲାଣି 3-4 ଦିନ ହେଲାଣି, ବଟ୍ ଫିର୍ ବି ବହୁତ ଗହଳି, ବହୁତ ଗହଳି। ଆଜି ସମସ୍ତଙ୍କର ଭକ୍ତି ପୁରା କ'ଣ କହିଲେ, ସେ ବନ୍ଧ ବାଡ଼ ଭାଙ୍ଗିକିରି ପୁରା ଉଛୁଳୁଛି। ତେଣୁ ସମସ୍ତେ ଆଜି ଆସିକି ପହଞ୍ଚିଛନ୍ତି। ଆକ୍ଚୁଆଲି ଏହାର ମେନ୍ ରିଜନ୍ ହେଲା ନା ଏଇ ଯେଉଁ ସେଠି ଆନନ୍ଦ ବଜାର ଗୋଟେ ଖୋଲିଛି, ତ ଖାଇବାଟା ମାଗଣା। ତେଣୁ ଏକରେ ବୁଲା ହେଇଯିବ ଆଉ ଦର୍ଶନ ବି ହେଇଯିବ, ତା ସାଙ୍ଗରେ ଭାତିଆଟା ବାଡ଼େଇ ଦେଇ ଘରୁ ଯାଇ ଶୋଇପଡ଼ିବା କଥା, ଆଉ କ'ଣ। ତ ବସ୍, ଆମେ କାହିଁକି ଏହାର ସୁଯୋଗ ଛାଡ଼ିବା? ତ ଆମେ ବି ଚାଲିଥିଲୁ ଆନନ୍ଦ ବଜାର। ଚାଲନ୍ତୁ ଦେଖିବା ଆନନ୍ଦ ବଜାରରେ କେମିତି ଭିଡ଼ ଜମିଛି। ତ ସେଠି ପହଞ୍ଚିକିରି ଆମେ କ'ଣ ଖାଇଥିଲୁ ଆଗକୁ ଦେଖିବେ। ତ ମସ୍ତ ଗୋଟେ ଭାତ, ଡାଲମା ଆଉ ଖଟା ବାଡ଼ି ଦେଇକିରି ଆମେ ଫେରିଥିଲୁ। ଆଉ ଯାତ୍ରାକୁ ଆସିଛି ମୋ ପୁଅ କୋଲା ପାଇବ ଖାଇବନି, ଏଇଟା ତ ହେଇ ହିଁ ନପାରେ। ମୋର ଟିକେ ଗୁଣ ସେ ଆଣିଛି ଆକ୍ଚୁଆଲି। ତ ସେମାନେ ଏଠି କୋଲାରେ ମଜା ନେଇଥିଲେ ଆଉ ମୁଁ ମଧ୍ୟ ଟିକେ ଭାଗ ବସେଇ ଦେଇଥିଲି ଆକ୍ଚୁଆଲି ସେଥିରେ। ଆଉ ସେ ଯାତ୍ରାରୁ ଗୋଟେ କିଣିଥିଲା, କ'ଣ ଜାଣିଛନ୍ତି? କୁକୁର, ଦୁଇଟା କୁକୁର। ସେ ଗୋଟେ ଆକ୍ଚୁଆଲି କୁକୁର ରଖିବା ପାଇଁ ଚାହୁଁଛି, କୁକୁର ମିନ୍ସ ଗୋଟେ ପେଟ୍ ରଖିବା ପାଇଁ ଚାହୁଁଛି, କିନ୍ତୁ ଆମ ଘରେ ସେଟା ଆଲାଉ କରୁନାହାନ୍ତି। ତ ତା ମନ ବୁଝିବା ପାଇଁ ତାକୁ ଗୋଟେ କୁକୁର ଦୁଇଟା କିଣିକି ଦିଆଗଲା, ଯେଉଁଟା ଆର୍ଟିଫିସିଆଲ ଥିଲା। ସେଠି ଖେଳିବ ତା ସାଙ୍ଗରେ ଗୋଟେ ଓଳି, ତାପରେ ଭାଙ୍ଗିକି ଫୋପାଡ଼ି ଦେବ, କିନ୍ତୁ ଖୁସି ହେଇଗଲା। ଆମ ଭଳିଆ ଏନର୍ଜି ସଂସାରରେ କାହାର ନଥିବ। ଏଇଠି ବି ଆମେ ହାଲିଆ ହେଇନଥିଲୁ। ତ ସେସବୁ କାମ ସାରିକି ଆମେ ଆସି ପହଞ୍ଚି ଯାଇଥିଲୁ ମାମୁଙ୍କ ଘରେ। ତ ମାମୁଙ୍କର ମିମିକ୍ରିଟା ମୁଁ ଆସିକି ମୋ ପତି ପରମେଶ୍ୱରଙ୍କ ଆଗରେ କରୁଥିଲି ଆକ୍ଚୁଆଲି। ସେଇଟା ପୁଣି ମୋର ଫେଭରେଟ୍ ପାମ୍ପଡ଼ ପିଠା ଧରିକିରି। Finally this is the end of the day. ତାପରେ ଆମେ ପହଞ୍ଚିଥିଲୁ ଘରେ। ଘରେ ପହଞ୍ଚିଲା ବେଳକୁ ମୋ ଯାତ୍ରା ବୁଲାଳିଙ୍କର ଅବସ୍ଥା ଟିକେ ଦେଖନ୍ତୁ। ଜମା ଆଉ ଆଖି ଖୋଲୁନି, ଡଙ୍କ ଭାଙ୍ଗିଗଲାଣି ମାମା ଶୋଇ, ଆଉ ପାଟି ତ ଫିଟୁନି। ଆଉ ଆଜିକା ଦିନଟି ଏଇଭଳିଆ କଟିଲା, କୁକୁର ଭଳିଆ ଖାଲି ଗିରି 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 ହେଇକି ବୁଲୁଥିଲା ମଣିଷ। ତ ରାତିରେ ଆସିକି ପହଞ୍ଚିକି ଘରେ କୁମ୍ଭକର୍ଣ୍ଣ ଭଳିଆ ଘୁଙ୍ଗୁଡ଼ି ମାରିକି ଶୋଇପଡ଼ିଲି।